ଆଜି ଆମେ ଆସିଛେ ମା ଚର୍ଚ୍ଚିକା ପୀଠକୁ। ଏହା ଅଷ୍ଟଚଣ୍ଡୀ ପୀଠ ମଧ୍ୟରୁ ଏକ ପୀଠ। ଏହା ବାଙ୍କିରେ ଅବସ୍ଥିତ। ଚାଲନ୍ତୁ ଆଜି ମାଙ୍କ କୃପାରୁ ମାଙ୍କ ଦର୍ଶନ କରି। ଏଠାରେ ଏକ ଋଷି ମାଙ୍କ ଆରାଧନା କରିବାରୁ ମା ଏଠି ଚର୍ଚ୍ଚିକା ରୂପରେ ତାଙ୍କୁ ଆବିର୍ଭାବ ହୋଇ ଦର୍ଶନ ଦେଇଥିଲେ। ତେଣୁ ଏ ସ୍ଥାନର ନାମ ହେଉଛି ମା ଚର୍ଚ୍ଚିକା ପୀଠ। ଏବଂ ମା ଚର୍ଚ୍ଚିକା ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଏକ। ସେ କଳିଯୁଗ ଶେଷ ସମୟରେ ନିଜ ଭକ୍ତମାନଙ୍କୁ କୋଳରେ ଧରି କଳିପୁରୁଷ ଠାରୁ ରକ୍ଷା କରିବେ। ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ। ମାଙ୍କ ମନ୍ଦିରରେ ବହୁତ ଛୋଟ ଛୋଟ ଶିବଲିଙ୍ଗ ମଧ୍ୟ ଅଛି ଏବଂ ସେସବୁ ଶିବଲିଙ୍ଗଙ୍କ ନାମ ମଧ୍ୟ ଭିନ୍ନ ଭିନ୍ନ। ଚାଲନ୍ତୁ ଆଜି ଆମେ ସମସ୍ତଙ୍କର ଦର୍ଶନ କରି ପୁଣ୍ୟ ପ୍ରାପ୍ତ କରିବା। ଏଠାରେ ତ୍ରିନାଥ, ମାତା ସନ୍ତୋଷୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ସ୍ଥାପିତ ମାନ ଅଛି ଏବଂ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ମଧ୍ୟ ଏଠାରେ ସ୍ଥାପିତ ଅଛନ୍ତି। ଏଠାରେ ମାତାଙ୍କୁ ଅନ୍ନପ୍ରସାଦ ସହ ଆମିଷ ବା ମାଛର ବି ମଧ୍ୟ ଭୋଗ ଲଗାଯାଏ। ଲୋକମାନେ ଏହି ବୃକ୍ଷରେ ସାଲୁକନା ଏବଂ ଶଙ୍ଖା ବାନ୍ଧି ନିଜର ମନୋକାମନା ଏହି ବୃକ୍ଷ ଦ୍ୱାରା ମାଙ୍କ ପାଖକୁ ପହଞ୍ଚାନ୍ତି। ଚାଲନ୍ତୁ ମାତାଙ୍କ ଶୁଭ ଦର୍ଶନ କରିବା। ଏହି ସ୍ଥାନରେ ମାତା ସ୍ୱୟଂ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କ ପ୍ରତିମାଟିକୁ ଭିତରକୁ ନେଇ ସେଇ ଜାଗାରେ ମନ୍ଦିର କରାଯାଇଛି, ଯେଉଁଠି ଆମେ ଏବେ ଦର୍ଶନ କଲେ। କିନ୍ତୁ ଏହା ହେଉଛି ତାଙ୍କର ଆବିର୍ଭାବ ସ୍ଥାନ। ମନ୍ଦିରର ତଳପଟକୁ ମାତାଙ୍କର ରୋଷେଇ ଘର ଅଛି, ଯେଉଁଠିକି ମାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଯାଏ। ଏଠାରେ ମାଛ, ଅନ୍ନ ଏବଂ ବହୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଏଠାରେ ଆପଣ ମାତାଙ୍କ ପ୍ରସାଦ ଭୋଜନ ବି କରିପାରିବେ।